ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ବାକି ବହୁତ ଜଣ ସାରେ ମ୍ୟାମ୍ କହିଲେ କି ଆପଣ କାହିଁ ଭିଡ଼ିଓରେ ଆସୁନାହାନ୍ତି, ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ। ଆଉ ମାନେ ପ୍ରଥମ କଥା ହେଉଛି ମୁଁ ଭିଡ଼ିଓରେ ନ ଆସିବାର କାରଣ ସାରେ ଟିକେ ବ୍ୟସ୍ତ ରହୁଛନ୍ତି ଆଉ ଝିଅ ବି କଲେଜ ଯାଉଛନ୍ତି, ଭିଡ଼ିଓ ମୋତେ ବନେଇବା ପାଇଁ ପଡ଼ୁଛି, ତ ସେଥିପାଇଁ ଭିଡ଼ିଓରେ ହିଁ ମୁଁ ହିଁ ଆସିପାରୁନି, ତ ସେଇଟା ହେଉଛି ପ୍ରୋବ୍ଲେମ୍। ବାକି ଏମିତି ଦେହ ମଧ୍ୟ ଟିକେ ଝିଅକୁ ଟିକେ ସମୟ ଦେବାକୁ ପଡ଼ୁଛି, ଦେହ ମଧ୍ୟ ଟିକେ ବେଳେବେଳେ ଠିକ୍ ରହୁନି, ଆଉ ଏଇଟା ହେଉଛି କଥା। ବାକି ମୋ ଝିଅକୁ ଆପଣମାନେ ସମସ୍ତେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ଏଇଟା ମୋତେ ବେଶୀ ଖୁସି ଲାଗୁଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ମୁଁ ଆପଣଙ୍କ ମାଧ୍ୟମରେ ହିଁ ଆଗକୁ ଯିବି। ବାକି ଗୋଟେ କଥା ଆଜି ଆପଣ ସମସ୍ତଙ୍କୁ କହିବି, ଆପଣମାନେ ମୋ ଚ୍ୟାନେଲ ଦେଖିବେ, ମୋ ଚ୍ୟାନେଲରେ ମାନେ ସବସ୍କ୍ରାଇବର ଅଛନ୍ତି 702, କିନ୍ତୁ ଭ୍ୟୁ ହଉନା। ମାନେ ଯଦି ବି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ତାହେଲେ ମୋ ଭିଡ଼ିଓକୁ ଆପଣମାନେ ଦେଖୁନାହାନ୍ତି। ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ଯେମିତି ଯେଉଁ କହନ୍ତି ମାନନ୍ତି ନ ଦିଅନ୍ତି, ଆମର ଗୋଟେ କଥା ଅଛି, ମାନେ ଆମେ କଥାକୁ ମାନୁଛେ କିନ୍ତୁ ଦେବା ପାଇଁ ଇଚ୍ଛା ନାହିଁ, ଏଇଟା ହେଉଛି କଥା। ସେମିତି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି କିନ୍ତୁ ମୋ ଭିଡ଼ିଓକୁ ଆପଣମାନେ ଦେଖୁନାହାନ୍ତି। ମୁଁ ଜାଣିନି କେଉଁଠି କମି ରହିଯାଉଥିବ, କେଉଁଠି ପ୍ରୋବ୍ଲେମ୍ ରହୁଥିବ। ଆପଣମାନେ ତ ଦେଖୁଥିବେ, ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଛି, ଅନ୍ୟମାନଙ୍କ ଭିଡ଼ିଓ ଆପଣମାନେ ଦେଖୁଥିବେ, ଆଉ ସେଥିପାଇଁ ହୁଏତ ମୋ ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ସମୟ ହେଉନଥିବ। ସେଇଟା ବି ଗୋଟେ କାରଣ ହେଇଥାଇପାରେ କି ମୋ ଭିଡ଼ିଓରେ କିଛି ତ୍ରୁଟି ରହୁଥିବ ଯେଉଁଟା ଆପଣଙ୍କୁ ଭଲ ଲାଗୁନଥିବ, ସେମିତି ବି ହେଇଥାଇପାରେ। ବାକି ଆଉ ଗୋଟେ କଥା କହିବି, କେହି ଖରାପ ଭାବିବେନି, ଯେଉଁଟା ନିରାଟ ସତ କଥା ମୁଁ ସେଇଟା କହୁଛି। ଆପଣମାନେ ଦେଖିବେ ଭିଡ଼ିଓ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଛି, ନାଚ ଗୀତଠୁ ଆରମ୍ଭ କରି ଦୁନିଆର ସବୁ କିଛି ଭିଡ଼ିଓ ୟୁଟ୍ୟୁବରେ ଆସୁଛି, କିନ୍ତୁ ସେଥିରେ ଦେଖନ୍ତୁ ଭ୍ୟୁ ଅଧିକ ଅଛି। ତ ମୁଁ ଗୋଟେ କଳାକାର, ମୋର ଲାଇଫଷ୍ଟାଇଲ୍ ଜଣେଇବା ପାଇଁ ମୁଁ ଚ୍ୟାନେଲ୍ ଖୋଲିଲି। ଆଉ ଆମେ କେମିତି ଚଳୁଛୁ, କ'ଣ ନାହିଁ, କୁଆଡ଼େ ଯାଉଛୁ, କେମିତି ପାଲା ଗାଉଛୁ, ଏସବୁ ଜଣେଇବା ପାଇଁ ମୁଁ ଚ୍ୟାନେଲ୍ ଖୋଲିଲି। ତ କିନ୍ତୁ ମୋର ଭ୍ୟୁ ଆସୁନାହାନ୍ତି, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ ମାନେ ଦୁନିଆରେ ଅଲଗା କିଛି ଗୋଟେ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଯାଉ, ସେଇଟା ଗୋଟେ ଖରାପ ଜିନିଷ, କି କେଉଁଠି ଗୋଟେ ଚୋରି ହେଇଯାଉ, କେଉଁଠି ଗୋଟେ ମର୍ଡ଼ର ହେଇଗଲା, ସେସବୁ ଦେଖିବା ପାଇଁ ଲୋକ ଯେତିକି ଆଗ୍ରହ ପ୍ରକାଶ କରୁଛନ୍ତି, କେହି ଜଣେ ଭଲ ମଣିଷ କ'ଣ କରିଛନ୍ତି, କି ଆଜିକା ଡେଟ୍ରେ କିଏ ଜଣେ ଭଲ କବି ସେ ଗୋଟେ ଗୀତ ଟିପିଲେ କି ଗୋଟେ ବହି ଟିପିଲେ, ସେଇଟାକୁ ଯେତେ ଜାଣିବା ପାଇଁ ଆମର ମାନେ ଆଗ୍ରହ ନାହିଁ। ତ ମାନେ ଅଲଗା ଜିନିଷ ପ୍ରତି ଆମର ଆଗ୍ରହଟା ବହୁତ। ଆମେ ସମସ୍ତେ ଜାଣିଛେ ଯେ ମାନେ ଏ ଜିନିଷଟା ଖରାପ, ଏ ଜିନିଷଟା ଭଲ, ଫିର୍ ବି ଆମେ ଖରାପକୁ ଆପଣେଇବା ପାଇଁ ମାନେ ଆଗକୁ ପଳେଇ ଆସିଛେ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ନଡ଼ିଆ ପଇଡ଼ ପାଣିଟା ଆମ ଦେହ ପାଇଁ ଭଲ, କିନ୍ତୁ ଥଣ୍ଡାଟା ଆମ ଦେହ ପାଇଁ ଖରାପ। କିନ୍ତୁ ପ୍ରାୟ ଲୋକ ଦୋକାନକୁ ଯାଇକି ମାଗନ୍ତି ଗୋଟେ ଥଣ୍ଡାଟେ ଦିଅନ୍ତୁ। ମାନେ ଦେଖନ୍ତୁ, ପଇଡ଼ ବିକ୍ରି ଅପେକ୍ଷା ଥଣ୍ଡାର ବିକ୍ରିଟା କେତେ। କେଉଁଠି ଆପଣମାନେ ଦେଖିଛନ୍ତି ପଇଡ଼ ଫ୍ୟାକ୍ଟ୍ରି ଅଛି? ନାହିଁ। କିନ୍ତୁ ଥଣ୍ଡାର ଫ୍ୟାକ୍ଟ୍ରି ଆପଣ ଯେଉଁଠି ଦେଖିବେ, ଥମ୍ସଅପ୍ ହଉ, ପେପ୍ସି ହଉ, ଫାଣ୍ଟା ହଉ, ଯାହା ବି ହଉ, ସବୁର ମାନେ ଫ୍ୟାକ୍ଟ୍ରି ଅଛି। କିନ୍ତୁ ପଇଡ଼ ବେପାର ଯେଉଁଠି ହେଉଥିବ ଦେଖିବେ ସେଠି ବେଶୀ ଲୋକ ନଥିବେ। ଯେଉଁଠି ଦେଖିବେ ଭଲ ଦୋକାନଟେ ହେଇଥିବ, ଥଣ୍ଡା ଲାଗି ମାନେ ଥଣ୍ଡା ଥିବ, ଗୋଟେ ଫ୍ରିଜ୍ ଥୁଆ ହେଇଥିବ, ତ ସେଠି ଲୋକଙ୍କର ପିଇବାକୁ ବହୁତ ଯେତେ ଇଚ୍ଛା। ରୋଡ଼ ସାଇଡ଼୍ରେ ଜଣେ ପଇଡ଼ ଧରିକି ଛିଡ଼ା ହେଇଛି, ତା ପାଖେ ପିଇବା ପାଇଁ ଲୋକଙ୍କର ଏତେ ଆଗ୍ରହ ନଥାଏ। ତ ମୁଁ ବୋଧେ ଭାବୁଛି ମାନେ ମୁଁ ହେଉଛି ପଇଡ଼ ବେପାରୀ ଆଉ ଅନ୍ୟମାନେ ସମସ୍ତେ ହେଉଛନ୍ତି ଥଣ୍ଡା ବେପାରୀ। କିଛି କଥା ନାହିଁ, କିନ୍ତୁ ବେପାର କମ୍ ହଉନା କାହିଁକି କି ଲୋକ କମ୍ ଆସନ୍ତୁ ନା କାହିଁକି, ଯେଉଁଟା ଦେହ ପାଇଁ ହିତ ତ ସେଇଟା ସମସ୍ତେ ଜାଣନ୍ତି। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି କି ପଇଡ଼ ପିଇଲେ ଆମ ପାଇଁ ହିତ, ଥଣ୍ଡା ପିଇଲେ ଆମ ପାଇଁ ଖରାପ। ତଥାପି ଆମେମାନେ ଥଣ୍ଡା ପିଉଛନ୍ତି, କିଛି କଥା ନାହିଁ। ଯାହାର ଯେଉଁ ପ୍ରତି ଆଗ୍ରହ ଅଛି ଆମେ ତ ତାକୁ କେବେ ଚେଞ୍ଜ କରିପାରିବାନି। ତଥାପି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଆଟଲିଷ୍ଟ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୁଁ ମଝିରେ ମଝିରେ ମଧ୍ୟ ମୋ ପାଲା ମଧ୍ୟ ଅପଲୋଡ଼ କରୁଛି।
ଅଲଗା ଅଲଗା କଥା ବି କିଛି, ମାନେ ଭଲ କଥା ବି କିଛି ମୁଁ ଅପଲୋଡ଼ କରୁଛି। ଆଉ ଏବେ ମୁଁ ଚାହୁଁଛି, ଏବେ ଆଗକୁ ମୋର ପୁଣି ଅଛି, ମାନେ ଭାବୁଛି ମୁଁ ଯେ ଆମ ନୀତିଦିନିଆ କାର୍ଯ୍ୟକ୍ରମରେ ଯାହା ବି ଆମେ ଘରେ କରୁଛନ୍ତି, ମାନେ ତା ବିଷୟରେ କିଛି ଶିକ୍ଷଣୀୟ କଥା ମଧ୍ୟ ଏମିତି ମୁଁ ଭିଡ଼ିଓ ଆଣିବି ବୋଲି ଭାବୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିଛନ୍ତି ଆଉ ସେତିକି ମାତ୍ରାରେ ମୋ ଭିଡ଼ିଓକୁ ଦେଖୁନାହାନ୍ତି। ଭିଡ଼ିଓକୁ ଦେଖିଲେ ଆପଣମାନେ ମୋ ବିଷୟରେ ମଧ୍ୟ ଅଧିକ କିଛି ଜାଣିପାରିବେ। କେହି ଭାବୁଥିବେ, ହଁ ଇଏ ତ ପାଲା ଗାୟିକା, କି ୟାଙ୍କ ଘର ଏଇ ଜାଗାରେ, ବାସ୍ ୟାଙ୍କର ସ୍ୱାମୀ ଜଣେ ପାଲା ଗାୟକ, ଏମାନେ ପାଲା କରିବା ପାଇଁ ଯାଆନ୍ତି, ଏଇଟା ସେଇଟା, ବାସ୍ ଏତିକି ଜାଣିବା ପାଇଁ ହୁଏତ ଚାହୁଁଥିଲେ, ସେଥିପାଇଁ ମୋ ଭିଡ଼ିଓ ଦେଖୁନାହାନ୍ତି। ବାକି ଠିକ୍ ଅଛି, ମୁଁ ଏତିକି ତ ରିକ୍ୱେଷ୍ଟ କରିବି, ଅଲଗା ତ କିଛି କରିପାରିବିନି। ଆପଣଙ୍କ ମୋବାଇଲ ତ ଓପନ୍ କରିକି ମୁଁ ମୋ ଭିଡ଼ିଓ ଦେଖିପାରିବିନି। ତ ଏତିକି ଅନୁରୋଧ କରୁଛି କି ଯେଉଁମାନେ ବି ଆଟଲିଷ୍ଟ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ବାକି ଜଣେ ସାର୍ ପଚାରିଥିଲେ କି ଗୋଟେ ସ୍ୱାମୀ ମରିଗଲେ ସ୍ତ୍ରୀକୁ ବିଧବା କୁହାଯାଏ, ହେଲେ ଯଦି ସ୍ତ୍ରୀ ମରିଯାଉଛି ତାହେଲେ ସ୍ୱାମୀଙ୍କୁ କ'ଣ କୁହାଯାଏ? ଦେଖନ୍ତୁ, ଏଇଟା ପୁରାଣରେ ଏମିତି କୌଣସି ପ୍ରଶ୍ନ, ଏମିତିକା ପ୍ରଶ୍ନ ନାହିଁ। ଦୁନିଆରେ ଏମିତି ବହୁତ ପ୍ରଶ୍ନ ଅଛି ଯାହାକି ପୁରାଣରେ ନାହିଁ। ତଥାପି ତାର ଯେଉଁ ଉତ୍ତର ଅଛି, ସେଇଟା ସେ ଯେଉଁ ୱାର୍ଡ଼ଟା, ସେଇଟା ଆମେ ସୋସିଆଲ ମିଡ଼ିଆରେ କହିପାରିବାନି। ମୁଁ ସାର୍ଙ୍କୁ ମଧ୍ୟ ଜଣେଇଥିଲି କି ନାଇଁ, ସେଭଳି ୱାର୍ଡ଼ କହିହେବନି। ତ ଗାଉଁଲି ୱାର୍ଡ଼ ଏଗୁଡ଼ା, ଯେହେତୁ ଗାଉଁଲି ଚଳଣିର କଥା, ତ ଏଇଟା ଗାଉଁଲି ୱାର୍ଡ଼ଟା। ଯେମିତି ଆହୁରି ଅନେକ ଅଛନ୍ତି, ପ୍ରଶ୍ନ ପଚାରନ୍ତି, ଯଦି ଝିଅଟେ ସିନ୍ଦୁର ମାନେ ବାହା ହେଇଛି, ସିନ୍ଦୁର ଦେଖିଲେ ଆମେ ଜାଣିବା ସେ ବାହା ହେଇଛି ବୋଲି। ପୁଅଟେ ତ କିଛି ଲଗେଇ ନଥିବ, ତ ଆମେ କେମିତି ଜାଣିବା ଯେ ଗୋଟେ ପୁଅ ବାହା ହେଇଛି ବୋଲି? ତ ଦେଖନ୍ତୁ, ସେଥିପାଇଁ କୁହାଯାଏ କି ଗୋଟେ ସ୍ତ୍ରୀ, ଏବେ ତ ହେଉଛି ମୁଁ ମନା କରୁନି, କିନ୍ତୁ ସେତେବେଳେ ଗୋଟେ ସ୍ତ୍ରୀ 2 ଜଣରୁ 3 ଜଣ 5 ଜଣ ବାହା ହେଇପାରୁନଥିଲା। କିନ୍ତୁ ପୁଅ ପିଲାମାନେ ଦେଖନ୍ତୁ, ସେତେବେଳେ ରାଜା ରାଜୁଡ଼ା ଅମଳ କଥା ମୁଁ କହୁଛି, ସେତେବେଳେ ରାଜା ହୁଅନ୍ତୁ, ଅଲଗା କେହି ମାନେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ସେମାନେ ଗୋଟେ ନୁହେଁ, ଦୁଇଟା ନୁହେଁ, 5ଟା ସ୍ତ୍ରୀ ମଧ୍ୟ ମାନେ ବାହା ହେଇପାରୁଥିଲେ। କାହିଁକି ନା ଗୋଟେ ପୁରୁଷ ପୁଅକୁ କୌଣସି ତାର ଶାରୀରିକ ଗଠନକୁ ଦେଖିଲେ ଆମେ ଜାଣିପାରିବାନି କି ତାର ବେଶ ପୋଷାକରୁ ଆମେ ଜାଣିପାରିବାନି ଯେ ଆକ୍ଚୁଆଲି ବିବାହ କରିଛନ୍ତି ନା କରିନାହାନ୍ତି। କିନ୍ତୁ ଗୋଟିଏ ସମୟରେ ଆମେ ତାକୁ ଜାଣିବା, ଯଦି ଆମେ ତାଙ୍କ ନିଜ ଲୋକ ହେଇଥିବା, ତ ପାଖ ଲୋକ ହେଇଥିବା ତ ଜାଣିବା, ବାହାର ଲୋକ ତ ଜାଣିପାରିବେନି। ତ ସେଇଟା ଜାଣିବାର ମୁଖ୍ୟ ସମୟ ହେଉଛି, ଗୋଟିଏ ସମୟ ହେଉଛି ନା ଯେକୌଣସି ଶୁଭ କାମ, ମନେ କରନ୍ତୁ ଆପଣଙ୍କର ଘର କରିବେ, ଆପଣ ଶୁଭ ଦେବେ। ତ ଯଦି ଗୋଟେ ପୁଅ ବିବାହ ହେଇନଥିବ, ତ ସେ ତ ପୂଜାରେ ବସିପାରିବନି। ସେ ସମୟରେ ଆପଣ ଜାଣିବେ କି ଏ ପିଲା ବିବାହ ହୋଇନି ବୋଲି। ଆଉ ଯଦି ଦେଖନ୍ତୁ କୌଣସି ଅବିବାହିତ ପୁଅର ବାପ ଚାଲି ଯାଇଛନ୍ତି, ତ ସିଏ କ୍ରିୟା ଯେତେବେଳେ ନବ, ମାନେ ଅଲଗା ପୂଜା ବିଧିରେ ସେ ବସିପାରିବନି। ଏମିତି ପ୍ରାୟ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ରୀତିନୀତି ଅଛି, ସେମିତି ହୁଏ। କିନ୍ତୁ ବେଶୀ ସମୟ ଆମେ ପୁରୁଷ ପୁଅଙ୍କୁ ବିବାହ ହୋଇଛନ୍ତି ବୋଲି ଆମେ ଜାଣିପାରିବା ନାହିଁ, କାରଣ ସିଏ ଯେତେବେଳେ ଶୁଭ ସମୟ, ସେ ଶୁଭ ସମୟରେ ହିଁ ତାଙ୍କ ସ୍ତ୍ରୀଙ୍କୁ ନେଇକି ଶୁଭ କାମରେ ବସିଥାନ୍ତି। ଘର ପ୍ରତିଷ୍ଠା ହେଉ, ଶୁଭ ଦେବା ହେଉ କି ଅଲଗା ଯେକୌଣସି ପୂଜା କାମ ହେଉ, ତ ସେ ସମୟରେ ପୂଜା କାମଟା କେଉଁଠି ହୁଏ? ଘରେ ହୁଏ। ଘର ପ୍ରତିଷ୍ଠା କେଉଁଠି ହୁଏ? ଘରେ ହୁଏ। ଶୁଭ ଦେବା, ଘର ତିଆରି କରିବା ପାଇଁ ଯେଉଁ ଶୁଭ ଦିଆଯାଏ, ସେଇଟା ମଧ୍ୟ ଆମ ଗାଁରେ ହୁଏ କି 5 କିଲୋମିଟର 15 କିଲୋମିଟର ଭିତରେ ହୁଏ। ସେଠି ତ ଆଉ ବାହାର ଲୋକ ନଥିବେ, ସେଠି ମାନେ କେବଳ ଆମ ବନ୍ଧୁବାନ୍ଧବ, ଆମ ଘର ଲୋକ ଥିବେ। ତ ଆମେ ହିଁ ଜାଣିବା ଯେ ଆମ ପୁଅ ବାହା ହେଇନି କି ଅବିବାହିତ ଅଛି ବୋଲି। କିନ୍ତୁ ବାହାର ଲୋକ ତ ଜାଣିପାରିବେନି ନା ପୁଅ ବାହା ହେଇନି ନା ନାହିଁ। ତ ସେଥିପାଇଁ ଏମିତି ବହୁତ ମାନେ ପ୍ରଶ୍ନ ଅଛି ଯେଉଁଥିର କି ମାନେ ସହଜ ଉତ୍ତର ନଥାଏ, ଆଉ ପୁରାଣରେ ମଧ୍ୟ ସବୁ ଉତ୍ତର ନଥାଏ। ତେଣୁକରି ମୁଁ ଭାବୁଛି ଭାଇ ମୋ କଥା ବୁଝିପାରିଥିବେ। ଆଉ ଆପଣମାନେ ମଧ୍ୟ ମୋ ଚ୍ୟାନେଲ ଦେଖିଲେ ଆପଣ ଯାହା ବି ଜାଣିବା ପାଇଁ ଚାହିଁବେ, ମୋତେ ପ୍ରଶ୍ନ ପଚାରି ପାରିବେ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ ଛାଡ଼ିଛି, ସମସ୍ତଙ୍କର ଲାଇକ୍ ମୁଁ ଦେଖେ ଆଉ କମେଣ୍ଟ ଦେଖେ। ଆପଣ ଦେଖନ୍ତୁ, କମେଣ୍ଟରେ ଆପଣ ଯେଉଁ କମେଣ୍ଟ କରିଥିବେ, ସେ କମେଣ୍ଟ ପାଖରେ ଦେଖିବେ ଗୋଟେ ଲାଇକ୍ ଚିହ୍ନ ଅଛି, ସେଥିରେ ମୁଁ ଲାଇକ୍ କରିଥିବି। ତାମାନେ ମୁଁ କମ୍ପଲସରି ଆପଣଙ୍କର କମେଣ୍ଟ ପଢ଼ିଛି।
ମୁଁ ସମସ୍ତଙ୍କର କମେଣ୍ଟ ପଢ଼େ, ନହେଲେ ମୁଁ କେମିତି ଜାଣନ୍ତି କି ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର କିଛି ଯଦି ଜାଣିବାର ଅଛି, ତାମାନେ ମୁଁ କହୁନି ଯେ ମୁଁ ସବୁ ଜାଣିଦେଇଛି, ସେ କଥା ନୁହେଁ। ମାନେ ଯଦି ବି ମୁଁ ଜାଣିଥାଏ, ତାହେଲେ ମୁଁ ଆପଣଙ୍କୁ କହିପାରିବି। ଆପଣଙ୍କର ଯାହା ବି ଜାଣିବାକୁ ଇଚ୍ଛା ଥିବ, ଆପଣ ମୋତେ ପଚାରି ପାରିବେ। ଯଦି ବି ମୁଁ ଜାଣିନି, ତାହେଲେ ମୋର ଗୁରୁ ଅଛନ୍ତି ଆଉ ସାର୍ଙ୍କର ମଧ୍ୟ ଗୁରୁଜୀ ଅଛନ୍ତି, ତ ଆମେ ସେମାନଙ୍କଠୁ ମଧ୍ୟ ମାନେ ଇଏ ଆଦାୟ କରିକି, ତାଙ୍କୁ ପଚାରିକି ଆପଣଙ୍କୁ ମଧ୍ୟ ଆପଣଙ୍କର ମାନେ ଉତ୍ତର ଦେଇପାରିବୁ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ଆଗକୁ ଯିବା ପାଇଁ ମାନେ ସାହାଯ୍ୟ କରନ୍ତୁ। ଆଜିକାଲି ତ ସମସ୍ତେ ନାରୀ ତ ବହୁତ ଆଗକୁ ଗଲାଣି, ତେଣୁକରି ମୁଁ ବି ଆଗକୁ ଯିବା ପାଇଁ ଚାହୁଁଛି। ତ ମୁଁ ଆଗକୁ ଯିବା ପାଇଁ ହେଲେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ସପୋର୍ଟ ନ କଲେ ମୁଁ ଆଦୌ ଆଗକୁ ଯାଇପାରିବି ନାହିଁ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ନିଶ୍ଚିତ ଆଗକୁ ଯିବି। ରହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭଲ ଲାଗୁଛି କି ନ ଲାଗୁଛି। ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେତେ ଆପଣମାନେ ଅଧିକ ସବସ୍କ୍ରାଇବ୍ କରିବେ, ଯେତେ ମୋ ଭିଡ଼ିଓକୁ ଦେଖିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ବାକି ଠିକ୍ ଅଛି, ରହୁଛି, ପ୍ରଣାମ।